ଲାଲଚନ୍ଦର ଲକି ଡ୍ରରେ ତିନି ଜଣ ଗ୍ରାହକ ଲକ୍ଷପତି। ଭୁବନେଶ୍ୱରରେ ଲାଲଚନ୍ଦ ଜୁଏଲର୍ସର ଲୋକପ୍ରିୟ ଲକି ଡ୍ର କୌନ ବନେଗା ଲଖପତି ଅନୁଷ୍ଠିତ ହୋଇଛି। ଏ ସିଜନର ପଞ୍ଚମ, ଷଷ୍ଠ ଓ ସପ୍ତମ ଲକ୍ଷପତି ବିଜେତା ଭାବରେ ତିନି ଜଣ ଗ୍ରାହକଙ୍କ ନାଁ ଘୋଷଣା କରାଯାଇଛି। ଏପ୍ରିଲ, ମେ, ଜୁନ୍ ମାସ ପାଇଁ ଡିପି ଶତପଥୀ, ଅନିଲ ସାହୁ ଓ ଅଭିଷେକ ଲକ୍ଷପତି ହୋଇଛନ୍ତି। କାର୍ଯ୍ୟକ୍ରମରେ ଲାଲଚନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସଞ୍ଜୟ ହଂସଙ୍କ ସହ ଓଲିଉଡ ଅଭିନେତ୍ରୀ ଭୂମିକା ସୂର୍ଯ୍ୟମୟୀ, ଅଭିନେତା କୁନା ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଭାଗ ନେଇଥିବା ପ୍ରତ୍ୟେକ ଗ୍ରାହକଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇ ଆମ ଗ୍ରାହକମାନେ ଆମ ପାଇଁ ସବୁକିଛି ବୋଲି କହିଛନ୍ତି ସଞ୍ଜୟ ହଂସ। ଚଳିତ ଲକି ଡ୍ରରେ ତିନି ଜଣ ବିଜେତାଙ୍କୁ ମିଶାଇ ଏପର୍ଯ୍ୟନ୍ତ 195 ଜଣ ଗ୍ରାହକ ଲକ୍ଷପତି ହୋଇସାରିଲେଣି। ଗୁରୁବାର ଦିନ ଲାଲଚନ୍ଦ ଷ୍ଟୋରରୁ ଖରିଦ କରି ଗ୍ରାହକମାନେ ଏକ ପୁରୀ ଟ୍ରିପ୍ ଜିତିପାରିବେ। ଏଥିରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ପୁରୀସ୍ଥିତ ତାଜ ହୋଟେଲରେ ଭୋଜନ ବ୍ୟବସ୍ଥା ରହିଛି। ଏବେ ଲାଲଚନ୍ଦର ସୋନେ ପେ ସୁହାଗା ଯୋଜନା ଗ୍ରାହକଙ୍କୁ ଆହୁରି ଲାଭବାନ କରିବ। ଏହି ଯୋଜନା ମାଧ୍ୟମରେ ଗ୍ରାହକମାନେ ବିନା ମେକିଂ ଚାର୍ଜରେ ଅଳଙ୍କାର କିଣିପାରିବେ।
କୌନ ବନେଗା ଲଖପତି ଅଲରେଡ଼ି 2011ରୁ ଷ୍ଟାର୍ଟ ହେଇଥିଲା। 195 କଷ୍ଟମର୍ସ ଅଲରେଡ଼ି ଲଖପତି ହେଇସାରିଛନ୍ତି ଆଉ ଏଇଟା କଣ୍ଟିନ୍ୟୁ କରିବ। ତ ଏଇନେ ତିନିଟା ହେଲା, ନେକ୍ସଟ ଡ୍ର ଆମେ ଅକ୍ଟୋବରରେ କରିବୁ ଦିୱାଲି ଟାଇମ୍ରେ। ଆଉ ଏଇନେ ନୂଆ ମାନେ ଆମେ ଏଇ ଗାଡ଼ି ଅଛି ଯେଉଁଟା ଅକ୍ଟୋବରରେ ଦିଆହେବ। 24ଟା ଗାଡ଼ି ଆମେ ଅଲରେଡ଼ି ଦେଇସାରିଛୁ, ଯାହା ଭିତରୁ 24ଟା ଗାଡ଼ି ଭିତରୁ ଗୋଟେ ମର୍ସିଡ଼ିଜ୍ ବି ଥିଲା ଯେଉଁଟା ଆମେ ଦେଇଥିଲୁ। ତାପରେ ଫ୍ଲାଟ୍ସ ଦେଇଛୁ, ଚାରିଟା ଫ୍ଲାଟ୍ ଭୁବନେଶ୍ୱରରେ ଆମେ ଦେଇଛୁ। ତ ଆମର ଏଇଟା ଏଭ୍ରି ମନ୍ଥ କିଛି ନା କିଛି ଅଫର୍ ରହୁଛି, କିଛି ନା କିଛି ସ୍କିମ୍ ରହୁଛି, ସୋ that customers ମାନେ ଦେ ଆର୍ ହ୍ୟାପି କି ତାଙ୍କୁ କିଛି ମିଳୁଛି। ଗୋଟେ ତ ଆମେ ଦେଉଛୁ 799 ମେସିନ୍ ଚେନ୍ରେ ମେକିଂ ଚାର୍ଜେସ୍, ଆଉ ଲୋଏଷ୍ଟ ମେକିଂ ଚାର୍ଜ ଥାଇକି ବି ଆମେ ଏତେ ସବୁ ଅଫର୍ସ ଦେଉଛୁ। ଏନେ ଆମର ଲେଟେଷ୍ଟ ଦୁଇଟା ଜିନିଷ ଆମେ ଆନାଉନ୍ସ କରିବୁ। ଏନେ ଗୋଟେ ଆମେ କରୁଛୁ, ଏଭ୍ରି ଥର୍ସଡେ ଲକି ଡ୍ର ହେବ। ଯେଉଁ ସୋରୁମ୍ରୁ ବି ସୁନା କିଣିବେ କଷ୍ଟମର୍ସ, ଥର୍ସଡେ ଦିନରେ ଲକି ଡ୍ର ହେବ ଆଉ ଯାହା ନାଁ ଉଠିବ ସେ ତାଙ୍କୁ ଗାଡ଼ିରେ ସେ ଯିବେ ପୁରୀ, ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ପ୍ରଭୁ ଦର୍ଶନ କରିବେ, ତାପରେ ଆସିବେ, ତାଜରେ ଲଞ୍ଚ କରିବେ। ତ ଏଇଟା ଏଭ୍ରି ଥର୍ସଡେ ହେବ ଟିଲ୍ ଆମେ ଏଟାକୁ କଣ୍ଟିନ୍ୟୁ କରିବୁ କେତେ ଦିନ, କିନ୍ତୁ ଏଭ୍ରି ଥର୍ସଡେ ଏଇନା ଆରମ୍ଭ ହେଲା।